अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି।
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ।
ମୁଁ ଏବେ କ'ଣ କରିବି? ମୁଁ ବାହାରକୁ କେମିତି ଯିବି? ମୁଁ ଚାଲିବା ମାତ୍ରେ ସବୁ ଭଙ୍ଗା କାଚ ମୋ ଗୋଡ଼ ଭିତରେ ଫୁଟିଯିବ। କ'ଣ କରିବି?
ମିଠି ବହୁତ ଜୋରରେ ଶ୍ରୀ କହି ଚିତ୍କାର କଲା। ତା ମାନେ ଶ୍ରୀ ଏବେ ଘରେ ନାହାନ୍ତି ତ? ଆଉ ହେଇଥିବ ମିଠି ପାଇଁ ହୁଏତ ସିଏ ଅଫିସରୁ ଶୀଘ୍ର ଘରକୁ ଫେରି ଆସିଥିବେ। ହୁଏତ ମା ଝିଅ ଦୁଇ ଜଣ ମିଶି ଏନ୍ଜୟ କରୁଥିବେ। ତେଣୁ ମୁଁ ଆଉ ସେମାନଙ୍କୁ ଡିଷ୍ଟର୍ବ ନ କରି ଘରକୁ ଫେରିଯିବା ଉଚିତ।
ମୁଁ ଏଇଠୁ ଏବେ ଯିବି କେମିତି? ଶ୍ରୀ, ଆମେ ଭଗବାନଙ୍କୁ ପ୍ରାର୍ଥନା କ'ଣ ପାଇଁ କରୁ?
ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆମର ତାଙ୍କ ସହିତ କନେକ୍ସନ ଯୋଡ଼ି ହେଇଯାଏ।
କନେକ୍ସନ? କୋଉ କନେକ୍ସନ? ସିଏ ତ ଆମକୁ କିଛି ବି କୁହନ୍ତିନି।
ଭଗବାନ ଆମ ମଣିଷମାନଙ୍କ ଭଳି କଥା କୁହନ୍ତିନି, କିନ୍ତୁ ସିଏ ତାଙ୍କ ନିଜ ଢଙ୍ଗରେ ଆମ ସହିତ ଯୋଡ଼ି ହେଇଥାନ୍ତି। ତୁ ଯୋଉଦିନ ଭଲ କାମ କରିବୁ, କିଛି ଭୁଲ କରିବୁନି ଆଉ ଗୁଡ୍ ଗର୍ଲ ହେଇଯିବୁ, ଦେଖିବୁ ସେଦିନ ଭଗବାନ ତୋର ଡେକୁ ପୁରା ଗୁଡ୍ ଡେ କରିକି ଗଢ଼ିଦେବେ। କିନ୍ତୁ ଯୋଉଦିନ ତୁ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କିଛି କାମ କରିବୁ, ସେଦିନ ସେ ତତେ ପନିଶମେଣ୍ଟ ଦେବେ। ବୁଝିପାରିଲୁ?
ସରି ପ୍ରଭୁ, ମୁଁ ବୁଝିପାରିଲି। ମୁଁ ଉପାସ ରଖିକି ପାଣି ପିଇବାକୁ ଆସିବି, ସେଥିପାଇଁ ତମେ ମୋତେ ପନିଶମେଣ୍ଟ ଦେଲ ନା? I am ସରି ପ୍ରଭୁ। କ'ଣ ଆଉ କରିଥାନ୍ତି? ମୁଁ ଗୋଟେ ଛୋଟ ପିଲାଟେ, ଶୋଷ ଆଉ ସହିପାରିଲିନି, ସେଇଥିପାଇଁ ଚାଲି ଆସିଲି ପାଣି ପିଇବାକୁ। ଠିକ୍ ଅଛି, ମୁଁ ଆଉ ପାଣି ପିଇବିନି। ହେଲେ ମୁଁ ଏମିତି ଭଙ୍ଗା କାଚ ଉପରକୁ କେମିତି ଯିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ଆସୁନି। ପ୍ଲିଜ୍ ତମେ କିଛି we ଦେଇଦିଅ ମୋତେ। ଠିକ୍ ଅଛି, ଭୁଲ ମୋର ତ ମୋତେ ପନିଶମେଣ୍ଟ ମିଳିବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।